ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି ନେଇ ଆସିଅଛି, ଯାହାର ନାଁ ହେଉଛି ମସୁର ଡାଲି ଅମୃତଭଣ୍ଡାର ତରକାରୀ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଏବଂ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଅମୃତଭଣ୍ଡା ଆଉ କିଛି ଆଳୁକୁ ଭଲ ଭାବରେ ଧୋଇକି ତାକୁ ଏହିପରି ଭାବରେ କାଟି ନେଇଛି। ତ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି। ତ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ଗୋଟେ ଟମାଟୋ ନେଇଛି, ଆଉ କିଛି ଛେଚା ରସୁଣକୁ ନେଇଛି, ଆଉ କିଛି ଛେଚା ଅଦାକୁ ବି ନେଇଛି, ଆଉ 2ଟା ତେଜପତ୍ର ନେଇଛି, ଆଉ କିଛି ଡାଲଚିନି ନେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମସଲା ତା ପାଇଁ ଦରକାର ହେଉଛି। ତ ଏଠି ମୁଁ ଧନିଆ ଗୁଣ୍ଡକୁ ନେଇଛି, ଆଉ କିଛି ଜିରା ଗୁଣ୍ଡ ନେଇଛି, ଆଉ କିଛି ଚିକେନ୍ ମସଲା ନେଇଛି, ଆଉ କିଛି ଗରମ ମସଲା ନେଇଛି, ଆଉ କିଛି ହିଙ୍ଗୁ ନେଇଛି। ତ ଏଠି ମୁଁ ମସୁର ଡାଲି ଦେଇକି କରିବି, ସେଥିପାଇଁ ମସୁର ଡାଲି ନେଇଛି। ତ ଚାଲନ୍ତୁ ଗ୍ୟାସଟିକୁ ଅନ୍ କରି କଡ଼େଇଟିକୁ ବସାଇବା। କଡ଼େଇଟି ଟିକେ ଗରମ ହେଇଗଲେ ସେଥିରେ କିଛି ତେଲକୁ ଦେବା। ତ ତେଲ ଟିକେ ଗରମ ହେଇ ପରେ ସେଥିରେ ଆମେ କାଟିକି ରଖିଥିବା ଅମୃତଭଣ୍ଡାକୁ ଦେଇଦେବା। ତ ଏଠି ମୁଁ ସବୁ ଅମୃତଭଣ୍ଡାକୁ ଦେଇ ଦେଇଛି। ଏବେ ଆମେ ତାକୁ ଏଥିରେ କିଛି ଲୁଣ ଦେଇ ଦେଇକି ଆମେ ତାକୁ ଭାଜି ନେବା। ତ ଏବେ ଆମେ ଘୋଡ଼ଣୀ ଦେଇଦେବା। ତ ଘୋଡ଼ଣୀ ଖୋଲିକି ଦେଖିବା ଆମର ଅମୃତଭଣ୍ଡା ଭାଜି ହେଲାଣି କି ନାହିଁ। ତ ଦେଖନ୍ତୁ, ଆମର ଏଠି ଅମୃତଭଣ୍ଡାଟି ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଯାଇଛି। ତ ତାକୁ ଆମେ ଏବେ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ନେବା। ସେହି ତେଲରେ ମୁଁ ଏବେ ଆଳୁକୁ ମଧ୍ୟ ଭାଜି ନେଉଛି। ଏଥିରେ ମୁଁ କିଛି ଲୁଣ ପକାଇ ଦେଉଛି। ତାକୁ ଆମେ ଏବେ ମିକ୍ସ କରିନେବା। ତ ଏବେ ଆମେ ଘୋଡ଼ଣୀ ଦେଇକି ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ତ ଘୋଡ଼ଣୀ ଖୋଲିକି ଦେଖିବା ଆମର ଆଳୁ ଭାଜି ହେଲାଣି କି ନାହିଁ। ତ ଦେଖନ୍ତୁ, ଏଠି ଆମର ଆଳୁ ଭାଜି ହେଇସାରିଲାଣି। ତ ଆମେ ତାକୁ ଅନ୍ୟ ଏକ ପାତ୍ରକୁ ଏବେ କାଢ଼ି ନେବା। ତ ଏଥିରେ ମୁଁ କିଛି ଚିନି ପକାଇ ଦେଉଛି। ତାକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଗୋଟେ ତେଜପତ୍ରକୁ ପକାଇ ଦେଉଛି। ତ ଦେଖନ୍ତୁ, ଆମର ଏଠି ମେଲ୍ଟ ହେଇ ଆସିଲାଣି। ତ ଏଥିରେ ମୁଁ ଡାଲଚିନିକୁ ପକାଇ ଦେଉଛି, ଆଉ କିଛି ଜିରାକୁ ପକାଇ ଦେଉଛି। ତ ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ତ ପିଆଜକୁ ଏବେ ଆମେ ମିକ୍ସ କରିନେବା ତେଲରେ। ତ କିଛି ସମୟ ଆମେ ତାକୁ ଭାଜିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଏଠି ପିଆଜଟି ଭାଜି ହେଇସାରିଲାଣି। ତ ଏଥିରେ ଆମେ ରଖିଥିବା ଛେଚା ରସୁଣକୁ ପକାଇଦେବା, ଆଉ ଅଦାକୁ ମଧ୍ୟ ପକାଇଦେବା, କାରଣ ଛେଚା ମସଲାରେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ତରକାରୀ ବି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ଏଠି ଭାଜି ହେଇ ଆସିଲାଣି। ତ ଏଥିରେ ଆମେ ହଳଦୀ ଆଉ ଲଙ୍କାଗୁଣ୍ଡକୁ ପକାଇଦେବା। ତ ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ମୁଁ କିଛି ପାଣି ଦେଇଦେଉଛି, କାରଣ ମସଲାଟି ତଳେ ଆଉ ଲାଗିବନି। ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ଦେଇଦେଲି। ଏବେ ଆମେ ତାକୁ ମିକ୍ସ କରିନେବା। ଏଥିରେ ଆମେ ଏବେ ଘୋଡ଼ଣୀକୁ ଦେଇଦେବା, ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଘୋଡ଼ଣୀ ଖୋଲିକି ଦେଖିବା ଆମର ଟମାଟୋଟି ସିଝିଲାଣି କି ନାହିଁ। ଦେଖନ୍ତୁ, ଏଠି ଆମର ଟମାଟୋଟି ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି, ମସଲାଟେ ବି ହେଇଯାଇ ମସଲାରେ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏଥିରେ ମୁଁ କିଛି ଧନିଆ ଗୁଣ୍ଡକୁ ଦେଇଦେଉଛି, ଆଉ କିଛି ଜିରା ଗୁଣ୍ଡ ଦେଇଦେଉଛି। ତ ଏଥିରେ ମୁଁ କିଛି ହିଙ୍ଗୁକୁ ଦେଇଦେଉଛି। ଅଳ୍ପ ଦେବେ ହିଙ୍ଗୁ, ମାନେ ଭଲ ଲାଗିବନି ତା ଟେଷ୍ଟ ନହେଲେ। ତ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ମୁଁ କିଛି ଚିକେନ୍ ମସଲାକୁ ଦେଇଦେଉଛି, ତାକୁ ବି ଭଲ ଭାବରେ ମିକ୍ସ କରିନେବା। ତ ମୁଁ ଏଥିରେ କିଛି ଅଳ୍ପ ପାଣି ଦେଇଦେଉଛି, ତାକୁ ଆମେ ଭଲ ଭାବରେ ମସଲାକୁ କଷି ନେବା, ମସଲା ବାସ୍ନା ଯିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆମର ଏଠି ମସଲାଟି ସମ୍ପୂର୍ଣ୍ଣ ହେଇଯାଇଛି, ତେଲ ବି ଛାଡ଼ି ଆସିଲାଣି। ତ ଏଥିରେ ମୁଁ ରଖିଥିବା ମସୁର ଡାଲିକୁ ଦେଇଦେଉଛି।
ଭାଜିକି ରଖିଥିବା ଆଳୁ ଆଉ ଅମୃତଭଣ୍ଡାକୁ ମଧ୍ୟ ଦେଇଦେଉଛି। ତାକୁ ଆମେ ଭଲ ଭାବରେ ମିକ୍ସ କରି ନେବା ମସଲା ସହିତ। ମୁଁ ଏଥିରେ ପାଣି ଦେଇଦେଉଛି। ଆମେ ଏବେ ଏଥିରେ ଘୋଡ଼ଣୀକୁ ଦେଇଦେବା। ତ ତାକୁ ଏବେ ଆମେ 7ରୁ 8 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଏଠି 7ରୁ 8 ମିନିଟ୍ ହେଇଯାଇଛି। ତ ଅଲରେଡ଼ି ଆମର ଏଠି ସବୁ ଆଳୁ ଅମୃତଭଣ୍ଡା ସିଝି ଯାଇଛି, ମସୁର ଡାଲି ବି ଫିଟି ଯାଇଛି। ତ ଏଥିରେ ଆମେ ଲାଷ୍ଟରେ ଗରମ ମସଲାକୁ ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମର ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ମସୁର ଡାଲି ଅମୃତଭଣ୍ଡା ତରକାରୀ। ତ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା ଏବଂ ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଏହିପରି ଭାବରେ ମସୁର ଡାଲି ଅମୃତଭଣ୍ଡାର ତରକାରୀ ଆପଣଙ୍କ ଘରେ ଆପଣ ନିଶ୍ଚୟ ବନାନ୍ତୁ ଏବଂ କିପରି ହେଇଛି ଆପଣଙ୍କ ମତାମତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ରେସିପିଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଲାଇକ୍ କମେଣ୍ଟ କରି ଜଣାଇବେ। ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ରେସିପିରେ, ସେତେବେଳେ ଯାଏଁ ଧନ୍ୟବାଦ, ନମସ୍କାର।